ବରୁଣ ଭାଇ ଆଜି ଯେଉଁ ସ୍କୁଲକୁ ଆଜି ଆସିଥିଲେ, ପିଲାଙ୍କୁ ଏ ସନ୍ଦେଶ ଦେଲେ କି ସେ ଭବିଷ୍ୟତରେ ଗୋଟେ ତାଙ୍କୁ ଯେତେ ସବୁ କଷ୍ଟ ହେଲେ ବି ନିଜ କ୍ୟାରିୟରକୁ ସେ ଗଢ଼ିବା ପାଇଁ ସେ ଆଡ଼ଭାଇସ୍ କଲେ। ଆଉ ପିଲାଙ୍କୁ ସେ ବିଭିନ୍ନ ପ୍ରକାର ପେନ୍ ଦେଲେ, ଟେଷ୍ଟ ପେପର୍ ଦେଲେ। ଆଉ ନିଜ ସେ ପିଲାଙ୍କୁ ଇନ୍ସପିରେସନ୍ ଆସିଲା, ଯାହାକି ତାଙ୍କ ଭବିଷ୍ୟତ ବଢ଼ିବା ପାଇଁ। ପିଲାମାନେ ବି ତାଙ୍କ ପାଖକୁ ପାଇକି ବହୁତ ଖୁସି ଅନୁଭବ କଲେ।
ଆଜି ମୁଁ ବହୁତ ଖୁସି ଯେ ମୋତେ ସ୍କୁଲକୁ ଡାକିଛନ୍ତି ଆଉ ମୁଁ କିଛି ମୋ ଦ୍ୱାରା କିଛି ହେଲ୍ପ ହେଇପାରିଲା, ପିଲାମାନଙ୍କ ପାଇଁ କିଛି ଦେଇପାରିବି, କିଛି ମୋ ଦ୍ୱାରା କିଛି ଛୋଟ ହେଲ୍ପ ହେବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବ୍ରଜକିଶୋର ସାର୍ ମୋତେ ଡାକିଥିଲେ ଆଜି, ସ୍କୁଲର ଯେଉଁ ମେନ୍ ଅଧ୍ୟକ୍ଷ ଅଛନ୍ତି। ଆଉ ପିଲାମାନଙ୍କୁ ମୁଁ ମୋ ତରଫରୁ ଯେତିକି ମୋର ଏକ୍ସପିରିଏନ୍ସ, ମୋ ଲାଇଫ୍ର ଯେତିକି ଦୁଃଖ ସୁଖ, ଯାହା ବି ମୁଁ ଆଚିଭ୍ କରିଛି ଲାଇଫ୍ରେ, ଆଉ ଯାହା ବି ମୁଁ ସକ୍ସେସ୍ ହେଇଛି, ଯେଉଁ ବି ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ତ ଚାଲିଛି, ବଟ୍ ପିଲାମାନଙ୍କୁ ସେତିକି ମୁଁ ଜଣେଇକିରି ଆଜି ବହୁତ ଖୁସି ଲାଗୁଛି ଛୋଟ ଛୋଟ ପିଲାମାନଙ୍କୁ ଦେଖିକିରି। ଆଉ ବାସ୍, ମୋ ଦ୍ୱାରା ଯାହା ବି ହେଲା, ମୁଁ ସେତିକି ପିଲାମାନଙ୍କ ପାଇଁ କିଛି ନାଇନ୍ଥ ଟେନ୍ଥ ପିଲା ପାଇଁ କିଛି ଗାଇଡ଼୍ସ ଆଣିଛି ଆଉ କୁନି କୁନି ପିଲାମାନଙ୍କ ପାଇଁ ବି କିଛି ଟେଷ୍ଟ ପେପର୍ ବଗେରା ଧରିକି ଆସିଛି। ତ ମୋ ଦ୍ୱାରା ବାସ୍ ଏତିକି ହେଇପାରିଲା। ଆଉ ମୁଁ ଚେଷ୍ଟା କରିବି ଆହୁରି କିଛି ଛୋଟ ଛୋଟ ସ୍କୁଲକୁ ଯାଇକି ଆଉ ବହୁତ କିଛି କରିପାରିବି, ଆଉ ଯାହାଦ୍ୱାରା ମୋତେ ନିଜକୁ ବି ସାଟିସ୍ଫାଏ ହେବ ଆଉ ସବୁ ପିଲାମାନେ ବି କିଛି ସେଇଟା ମୋଟିଭେଟ୍ ହେଇପାରିବେ।
ଛୋଟ ପିଲାମାନଙ୍କୁ?
ଛୋଟ ପିଲାମାନଙ୍କୁ ମୋର ସନ୍ଦେଶ ଏଇଟା ରହିବ ଯେ ମୁଁ ଯେମିତି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏ ଜାଗାକୁ ପହଞ୍ଚିଛି, ଏବେ ବି ଷ୍ଟ୍ରଗଲ୍ କରୁଛି, ବଟ୍ ଏତିକି ସନ୍ଦେଶ ଦେବି ଯେ ଯାହା ବି ସ୍ୱପ୍ନ ଥିବ ଲାଇଫ୍ରେ, କିଛି ବି ଆଚିଭ୍ କରିବା ପାଇଁ ଲାଇଫ୍ରେ ଚାହୁଁଛନ୍ତି, ଚେଷ୍ଟା କରିବା ପାଇଁ ପୁରା ଜୀବନଟା ସାରା ପଡ଼ିଛି, ଚେଷ୍ଟା କରିଚାଲିବେ। କିନ୍ତୁ ସକ୍ସେସ୍ ହେବେ ନ ହେବେ, ସେଇଟା ତ ଆମ ଉପରେ ହିଁ ଡିପେଣ୍ଡ, ଭଗବାନଙ୍କ ଉପରେ ଡିପେଣ୍ଡ ନାହିଁ, ଆମ ଉପରେ ହିଁ ଡିପେଣ୍ଡ। ଆଉ ଯେଉଁ ମୁଁ ଟିକେ ପୂର୍ବରୁ ମୋର ସ୍ପିଚ୍ରେ କହିଲି, ଯଦି କିଛି କାରଣବଶତଃ ସକ୍ସେସ୍ ହେଇପାରିଲେନି ୟା ସପୋର୍ଟ ମିଳିଲାନି, ତ ଏମିତି ଭାବିବେନି କେଉଁ ଷ୍ଟୁଡେଣ୍ଟସ୍ ମାନେ ଯେ ଆମର ଲକ୍ ନଥିଲା, ଆମର ଭାଗ୍ୟ ନଥିଲା, ଯାହାଦ୍ୱାରା ହେଇପାରିଲାନି। ବାସ୍ ଏଇଟା ଭାବିବେ ଯେ ମୋର ଚେଷ୍ଟାରେ ହିଁ କିଛି କମିଥିଲା, ଯାହାଦ୍ୱାରା ମୁଁ ଆଜି ସକ୍ସେସ୍ ହେଇପାରିଲିନି। ବଟ୍ ଏଇ ଜିନିଷଟା ପଜିଟିଭ୍ ଭାବିକିରି ତ ଆଗକୁ ତାଙ୍କେ ଆହୁରି ଚେଷ୍ଟା କରିଚାଲିବେ, ଯାହାଦ୍ୱାରା ଦିନେ ନା ଦିନେ ସକ୍ସେସ୍ର ଚରମ ଶିଖରରେ ନିଶ୍ଚୟ ପହଞ୍ଚିବେ। ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି।
ମୋ ନାମ ରଚିତା ବଳର୍ଷି, କ୍ଲାସ୍ 9, ସ୍କୁଲ ନେମ୍ UGHS ବିରାଗଡା଼। ଆଜି ଜଣେ ବଲିଉଡ଼ର କଳାକାର ଆସିଥିଲେ, ଯିଏକି ବରୁଣ ସାର୍। ଆମକୁ ଟେଷ୍ଟ ପେପର୍, ପେନ୍ ଦେଇକି ଆମକୁ ଖୁସି ଲାଗୁଛି।
ସାର୍, ଆମ ସ୍କୁଲକୁ ଆଜି ବରୁଣ ସାର୍ ଆସିଥିଲେ। ସେ ଆସି ଆମକୁ ଏଇ ଟେଷ୍ଟ ପେପର୍ ଆଣ୍ଡ ପେନ୍ ଦେଇଛନ୍ତି, ଯାହାଦ୍ୱାରା ଆମେ ଆଗକୁ ବଢ଼ିବାର ପ୍ରେରଣା ପାଇଛୁ। ସେଥିପାଇଁ ବହୁତ ଧନ୍ୟବାଦ ଜଣାଇବି। Thank you sir. ଆସିଲେ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ଆମ ଦକ୍ଷତା ଆମକୁ ନିଜକୁ ପ୍ରକାଶ କରାଇଲେ ଯେ ଆମେ କେମିତି କରି, ମାନେ ଯେତେ କଷ୍ଟରେ ଥିଲେ ବି ଆମେ ଆଗକୁ ବଢ଼ିପାରିବୁ।